ଜଣେ ସାଧୁ ଏକ ଅପରିଚିତ ଜନବସତିରେ କୌଣସିଠାରେ ଆଶ୍ରୟ ପାଇଲେ ନାହିଁ। ଜଣେ ଚୋର ତାଙ୍କୁ ଆଶ୍ରୟ ଦେଲା। ତେବେ ସେ କହିଲା, ମୁଁ ପକ୍କା ଚୋର। ତୁମ ଭଳି ସାଧୁ ସହିତ ରହିଲେ ମୁଁ ବଦଳିଯିବି ନାହିଁ। ତୁମେ କିନ୍ତୁ ପକ୍କା ସାଧୁ ନା କଞ୍ଚା ସାଧୁ ମୁଁ ଜାଣେନା। ସେ କଥା ବିଚାର କରି ମୋ ସହିତ ରହ, ତାହା ନହେଲେ ତୁମେ ବଦଳି ଯାଇପାର। ସାଧୁ ପାଇଁ ଏହା ଥିଲା ଏକ ଆହ୍ୱାନ ତୁଲ୍ୟ। ସେ ଚୋର ସହିତ ଅନେକ ଦିନ ରହିଲେ, କାରଣ ସେ ମଧ୍ୟ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ସେ ଜଣେ ପକ୍କା ସାଧୁ ବା ବୈରାଗୀ ସାଧୁ। ସାଧୁ ସେହି ଚୋରକୁ ନିଜର ଜଣେ ଗୁରୁର ଆସନ ଦେଇଥିଲେ। ଚୋର ଜଣକ ଥିଲା ବିଚିତ୍ର। ପ୍ରତିଦିନ ରାଜଉଆସରୁ ଚୋରି କରିବ ବୋଲି ବାହାରି ଯାଉଥିଲା, ଅଥଚ ବିଫଳ ମନୋରଥ ହୋଇ ଫେରୁଥିଲା। ହେଲେ ତା ଆଖିରୁ ଆଶାର ଚମକ ହଟୁନଥିଲା। ସେ କହୁଥିଲା, ଆଜି ନହେଲା ନାହିଁ, କାଲି ନିଶ୍ଚୟ ସଫଳ ହେବି। ସାଧୁ ଯେତେବେଳେ ତାଙ୍କ ସାଧନାରେ ମଗ୍ନ ରହି ପରମ ଜ୍ଞାନ ପାଇପାରିଲେ ନାହିଁ, ସେ ଦିନେ ଭାବିଲେ, ଆଜି ଶେଷ ପ୍ରଚେଷ୍ଟା, ଆଜି ନହେଲେ ଆଉ ନୁହେଁ। ସେତିକି ବେଳେ ସେହି ଚୋରର ଚେହେରା ତାଙ୍କ ମନରେ ଭାସି ଉଠିଲା, ଯିଏ କେବେ ହେଲେ ଆଜି ଶେଷ ପ୍ରଚେଷ୍ଟା ବୋଲି କହିନଥିଲା। ସାଧୁ ପୁଣି ସାଧନାରେ ବସିଲେ। ଆଉ ଶେଷ ପ୍ରୟାସ ବୋଲି କିଛି ନଥିଲା। ଯେଉଁଦିନ ପରମ ଉପଲବ୍ଧି ହେବ, ତାହା ହିଁ ହେବ ଶେଷ ଦିନ। ସାଧୁ ପରିଶେଷରେ ପରମ ଜ୍ଞାନ ପ୍ରାପ୍ତ ହେଲେ।